ଆଜି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଚାଞ୍ଚଡ଼ି ପଞ୍ଚାୟତର 1 ନମ୍ବର 2 ନମ୍ବର ୱାର୍ଡ଼ରେ। ଏ ଗାଁରେ ଦୀର୍ଘ ବର୍ଷରୁ ନେଟୱାର୍କ ନାହିଁ, ଯାହାଫଳରେ ଅଞ୍ଚଳବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ସରକାର ପଦକ୍ଷେପ ନେଇ ଏହି ଗାଁରେ ନେଟୱାର୍କ ସ୍ଥାପନ କରିଦେଲେ ଅଞ୍ଚଳବାସୀ ସୁବିଧା ପାଇବେ।
1 ନମ୍ବର ୱାର୍ଡ଼ ଏବଂ 2 ନମ୍ବର ୱାର୍ଡ଼ରୁ ଆମେ ପ୍ରାୟ 700ରୁ ଅଧିକ ବାସିନ୍ଦା ଅଛୁ। ଆଉ ଏ ସ୍ଥାନରେ ଆମେ ଆଉ ଯେତେବେଳେ କି ଆମମାନେ ଗୋଟିଏ ଅସୁବିଧାର ସମ୍ମୁଖୀନ ହେଉ କିମ୍ବା ଆଉ ରୋଗଗ୍ରସ୍ତ ହେଉ, ଆମ୍ବୁଲାନ୍ସ ଡାକିବା ପାଇଁ ମଧ୍ୟ ଆମେ ବଣ ଜଙ୍ଗଲକୁ ଯାଇକି ଆଉ ସେ ସ୍ଥାନରେ ଆମେ ନେଟୱାର୍କକୁ ସର୍ଚ୍ଚ କରିକି ଆମେ ଡାକିଥାଉ। ତଥାପି ଆମର କିଛି ସହଯୋଗ ହେଇନଥାଏ। ଆମେ ବହୁତ ଏ ସ୍ଥାନରେ ଅସୁବିଧାରେ ଅଛୁ। ଆଉ ଯେତେବେଳେ ଅନଲାଇନ୍ କ୍ଲାସ୍ ଯଦି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ହୁଏ, ତାହେଲେ ବଣ ଜଙ୍ଗଲ ଯାଇକି ସେମାନେ ପାଠ ପଢ଼ିବା ପାଇଁ ଯାଆନ୍ତି। ଆଉ ବାଘ ଭାଲୁ ସାପର ବି ଭୟ ରହିଛି। ଆମେ ଅନେକ ଥର ଏହା ବିଷୟରେ ଅନେକ କମ୍ପ୍ଲେନ୍ କଲେ ମଧ୍ୟ, ଅନେକ ସରକାରଙ୍କୁ ଅବଗତ କରାଇଲେ ମଧ୍ୟ, ଆମମାନଙ୍କର କୌଣସି ଗୋଟିଏ ନେଟୱାର୍କ ବିଷୟରେ ଆଉ ଦାବି କଲେ ମଧ୍ୟ ସରକାରୀ ଗୁହାରି ଶୁଣି ନାହାନ୍ତି। ତ ଆଜି ପର୍ଯ୍ୟନ୍ତ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଅଛୁ। ଆଉ ଦୀର୍ଘ ବର୍ଷ ହେଲା ଆମେ ସ୍ଥାନରେ ରହି ଆଉ କୌଣସି ସୁବିଧା ଗୋଟେ ଆମେ ପାଇପାରୁନାହୁଁ। ଆଉ ନେଟୱାର୍କ ବିଷୟରେ ଆମେ ଆଉ ଅବଗତ କରାଉଛୁ ସରକାରଙ୍କୁ ଯେ ଆମମାନଙ୍କର କୃପା ଦୃଷ୍ଟି ହୋଇ, ଆମମାନଙ୍କର ଗୁହାରିକୁ କୃପା ଦୃଷ୍ଟି ହୋଇ ସେମାନେ ଯଦି ଆମକୁ ଗୋଟିଏ ନେଟୱାର୍କ ସୁବିଧା ସହଯୋଗ କରି ଯୋଗାଇ ଦେଇଥାନ୍ତେ, ତାହେଲେ ଆମେ ଗ୍ରାମବାସୀ ସମସ୍ତେ ଉପକୃତ ହେଇଥାନ୍ତୁ।
ସମସ୍ୟା ତ ନେଟୱାର୍କ ବିଷୟରେ ହିଁ ଯାଉଛି। ଆଉ କ'ଣ କହିବି, ଦେଖନ୍ତୁ, ଯେତେବେଳେ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି, ସକାଳେ ମେସେଜ୍ କରୁଛନ୍ତି କି କ'ଣ କି କ୍ଲାସ୍ ହେବ କି ନାହିଁ କି ଏଇଟା ସେଇଟା, ଆମେ ସେଇଟା ମାନେ ସକାଳେ ପାଇପାରୁନଥାଉ ସେଇ ମେସେଜ୍କୁ। ଯେତେବେଳେ ଆମେ ଯାଉଛୁ ଘାଟିକୁ କି କୋଉଠିକୁ ଜଙ୍ଗଲ ପାହାଡ଼କୁ ଯାଉଛୁ, ନେଟୱାର୍କ ବିଷୟରେ ମାନେ ନେଟୱାର୍କକୁ ଯାଉଛୁ କିଛିଟା ଜାଣିବା ପାଇଁ, ସେତେବେଳେ ବହୁତ ସମୟ ଗଡ଼ି ଯାଇଥାଉଛି। ଆଉ ଆମେ ଦାବି କରୁଛୁ କି ଯେ ନେଟୱାର୍କ ଆସି ଗାଁରେ ବସୁ, ଆଉ ଆମେ ଯେମିତି ହେଲେ ବି କି ପ୍ରାକ୍ଟିକାଲ ଆମକୁ ମାନେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ଏଇଟା ନେଟୱାର୍କ। ଯେମିତି ହେଲେ ବି ମାନେ ଗୋଟେ କିଛି କଣ୍ଟେଣ୍ଟ କ୍ରିଏଟିଂରେ ବି ଆମକୁ ସାହାଯ୍ୟ କରିବ। କହିଲେ ଆମେ ଯାଉଛୁ ମାନେ ଗୋଟେ ଅଲଗା ମାନେ ମୋଡ଼ରେ ଯାଉଛୁ, ତ ସେଥିପାଇଁ ଆମକୁ ନେଟୱାର୍କ ବହୁତ ଆବଶ୍ୟକ ରହୁଛି ନା। ତାହେଲେ ଆମ ଗାଁରେ ନେଟୱାର୍କ ରହୁନି, ତ ଆମେ ଏଠିକି ସେଠିକି ଯାଇ ଯାଇ ବହୁତ ଅସୁବିଧାକୁ ସାମ୍ନା କରିବାକୁ ପଡ଼ୁଛି। ସେଥିପାଇଁ ମୁଁ ଦାବି ମାନେ ଆମେ ସମସ୍ତେ ଦାବି କରିବାକୁ ଚାହୁଁଛୁ କି ଯେ ଗାଁରେ ଗୋଟେ ନେଟୱାର୍କ ହେଲେ ବହୁତ ଖୁସି ହେବ।
ଆଜିକାଲି ତ ଅନଲାଇନ୍ କ୍ଲାସ୍ ହେଉଛି, ତେଣିକି ଆଉ ପିଲାମାନେ ଅନଲାଇନ୍ରେ ପାଠ ପଢ଼ିବାକୁ ସୁବିଧା ପାଉନାହାନ୍ତି। ତେଣିକି ଆଉ ଜିଓ ନେଟୱାର୍କ ବସିଲେ ଭଲ ହେଇଥାନ୍ତା, ସମସ୍ତଙ୍କୁ ଉପକୃତ ହେଇଥାନ୍ତେ। ସେଇଟା ପାଇଁକି ଆମେ ଇଏ କରୁଛୁ, ମାନେ ଜିଓ ନେଟୱାର୍କ ବସେଇବା ପାଇଁ ଆମେ ଚାହୁଁଛୁ। ତେଣିକି ଆଉ ଦୟାକରି ଜିଓ ନେଟୱାର୍କ ବାନ୍ଧବାଜ ଗ୍ରାମରେ ବସେଇ ଦେଇଥିଲେ ଭଲ ହୁଅନ୍ତା। ତେଣିକି ଆଉ ଏବେ ଡେଲିଭରି ସମୟରେ ହେଲେ ବି ଆମେ ଆମ୍ବୁଲାନ୍ସ ଗାଡ଼ି ଫୋନ୍ କରିବାକୁ ପାହାଡ଼ ଚଢ଼ିବାକୁ ପଡ଼ୁଛି, ହେଲେ ଆମେ ଚଢ଼ି ନ ପାରିକି ଘରଠୁ ଫୋନ୍ କରିଥାନ୍ତୁ। ତେଣିକି ମୁଁ ଏତିକି କହିକି ମୁଁ।
କନ୍ଧମାଳ ଜିଲ୍ଲା ଚାଞ୍ଚଡ଼ି ପଞ୍ଚାୟତରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।